ନାଁ କହିଲେ?
ମୋ ନାଁ ନିହାରିକା ସ୍ୱାଇଁ, ଆମ ଘର କଟକ 42 ମୌଜା।
କଟକ 42 ମୌଜା, ବଢ଼ିଆ ନାଁଟେ ନିହାରିକା ସ୍ୱାଇଁ, ନାଇଁ କି? ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଥିଲା 22/7/22 22 ମସିହା। ମାନେ ପାଟି ବାଟେ କାନ ବାଟେ ବ୍ଲଡ଼ ବାହାରିଥିଲା।
ଚଳିବ, କିଛି ଅସୁବିଧା ନାହିଁ। ଆଚ୍ଛା,
ମୋ ବାପା ଆଉ ମୁଁ ଏମିତି ହେଇକି ଆମେ ମେଡ଼ିକାଲ ନେଇକି ପଳେଇଥିଲୁ। ମେଡ଼ିକାଲ ନେଲା ପରେ ଡକ୍ଟର କହିଲେ ସେଠି ଯେ ବ୍ଲଡ଼ କ୍ଲଟ୍ ହେଇଯାଇଛି, ଅପରେସନ୍ ହେବାକୁ ପଡ଼ିବ। ମାନେ ହେବ ବୋଲି କନଫର୍ମ କଲେ ନା, ହେଇପାରେ, ଅପରେସନ୍ ହେଇପାରେ। ତ ମୋତେ ସେଠି ଭାରି ଡର ଲାଗିଲା। ମୁଁ ମାନେ ମୁଣ୍ଡ ଅପରେସନ୍ଟା ଏତେ ସହଜ କଥା ନୁହେଁ ନା, ସେଥିପାଇଁ ମୋତେ ବହୁତ ଡର ଲାଗିଲା। ମୁଁ ଖାଲି ଜଗନ୍ନାଥଙ୍କୁ ଡାକିଲି, ହେ କାଳିଆ ଠାକୁର, ମୋ ସ୍ୱାମୀ ମୋ ଶଙ୍ଖା ସିନ୍ଦୁର ତୋତେ ଲାଗିଲା, ତୁ ମୋ ସ୍ୱାମୀର ଯେମିତି ଭଲରେ ଏମିତି ଭଲ ହେଇଯାଆନ୍ତୁ ଆଉ ଅପରେସନ୍ ନ ହଉ। ସେ ଅବଜରଭେସନ୍ ରଖିଲେ, 2-3 ଦିନ ଅବଜରଭେସନ୍ ରଖିଲେ। ସେ ଯାହା ହଉ ଜଗନ୍ନାଥଙ୍କ ଦୟାରୁ ମୋ ସ୍ୱାମୀ ଭଲ ହେଇଗଲେ। ତାପରେ ଆମେ ଘରକୁ ଫେରି ଆସିଲୁ। ଆଉ ଏସବୁ ମୁଁ ମାନେ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେଇଛି କେବଳ ମୋ ମା ପାଇଁ, ମାନେ ମୋ ବୋଉ ପାଇଁ। ମୋ ବୋଉ ସବୁବେଳେ ମୋତେ ଇଏ ମାନେ ଜୟ ଜଗନ୍ନାଥ ଟିଭି ଦେଖେ, ସବୁବେଳେ କହିବ ଜଗନ୍ନାଥଙ୍କୁ ଡାକେ। ମୁଁ ମୋ ବୋଉ ପାଇଁ ହିଁ ମୁଁ ଆଜି ଜଗନ୍ନାଥଙ୍କୁ ଏତେ ପାଖରେ ପାଇପାରିଛି।
କ'ଣ ବାର୍ତ୍ତା ଦେବା ଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି ଏଇଆ, କେବେ ଭଗବାନଙ୍କୁ ଦୋଷ ଦିଅନ୍ତୁନି। ମୋ ଜୀବନରେ ବହୁତ କଷ୍ଟ ହେଇଛି, ମୁଁ ବି ନିଜେ ଭୁଲ କରିଛି, ମୋ ଜୀବନରେ ବହୁତ କଷ୍ଟ ମୁଁ ପାଇଛି, କିନ୍ତୁ କେବେ ମୁଁ ଭଗବାନଙ୍କୁ ଦୋଷ ଦେଇନି। କେବେ ଭଗବାନଙ୍କୁ ଦୋଷ ଦିଅନ୍ତୁ ନାହିଁ, କାରଣ କଥାରେ ଅଛି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ବଢ଼ିଆ କଥାଟିଏ ମିଳିଲା ଆପଣମାନଙ୍କୁ। ଚୈତନ୍ୟ ଚରିତାମୃତରେ ଭଲ କଥାଟିଏ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଲେଖିଛନ୍ତି, ସ୍ୱପ୍ନୟ ପରେর ଦୋଷ ନ କର ଚିନ୍ତନ, সবাই আপনার দোষ করবে স্মরণ। আপনার দোষটাকে ওটা দেখতে হবে, ଆଉ ଅନ୍ୟର ଦୋଷ ଦେଖିବେ ନା। ତ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ଆଗ ଉଠିକି ଆସିବି, ଝାଡ଼ୁ ପଛରେ ଧରିବି, ସୁଇଚ୍ ଆଗ ମାରିବି। ମୋତେ ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ, ମୋତେ ବହୁତ ଭଲ ଲାଗେ। ମୋ ସାନ ଝିଅକୁ ଛାଡ଼ିକି ଆସିଛି, ସିଏ ଜଗନ୍ନାଥ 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 କହିପାରେନି, ଜଗନ୍ନାଥ ଜଗନ୍ନାଥ ସବୁବେଳେ। ତୋ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ କହିବ, ତୋ ଲକ୍ଷ୍ମୀ ତାର ବହୁତ ପ୍ରିୟ ମୋ ସାନ ଝିଅ।
ଭଲ ହେଲା, ଆଉ କ'ଣ, ସେ ଜଗନ୍ନାଥ, ଇଏ ତ ଲକ୍ଷ୍ମୀ। ଆଉ ମା ପୁଅ ଯଦି ମାଆକୁ କହିଲେଣି ଇଏ ତ ଲକ୍ଷ୍ମୀ, ତାହେଲେ ବିରାଜମାନ କଲେ ପିଲା ଲୋକ ନା। ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।